ଦିଲ୍ଲୀରେ ଚାଲିଛି କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଦୁଇ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳ। ପ୍ରଦେଶ କଂଗ୍ରେସ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ସହ ସ୍କ୍ରିନିଂ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବରୁ ପ୍ରାୟ ତିନିଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଉପରେ ଆଲୋଚନା ସରିଥିବା ବେଳେ ଆଜି ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ପ୍ରାର୍ଥୀ ନିମନ୍ତେ ବିଚାର ବିମର୍ଶ ହେଉଛି। ଯେଉଁ ଆସନଗୁଡ଼ିକରେ ଏକାଧିକ ପ୍ରାର୍ଥୀ ରହିଛନ୍ତି, ସେଠାରେ ନାଁ ଫାଇନାଲ ହୋଇ କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ନିକଟକୁ ପଠାଯିବ। ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା ରହିଛି। ଶବନମ ଆଦେନୀ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି। ଶବନମ, ବର୍ତ୍ତମାନ କ'ଣ ସୂଚନା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି। 10 ଲୋଧି ଇଷ୍ଟେଟ୍ରେ ଏହି ବୈଠକଟି ହେଉଛି ଏବଂ ସମସ୍ତେ ଭିତରେ ଉପସ୍ଥିତ ଅଛନ୍ତି। ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଆସନ୍ତାକାଲି ସୁଦ୍ଧା ଫାଇନାଲ ଯେଉଁ ରହିଛି, ପ୍ରଥମ ପର୍ଯ୍ୟାୟର ନାଁ ଚୂଡ଼ାନ୍ତ ଫାଇନାଲ କରାଯାଇ ପ୍ରକାଶ କରାଯିବ ଏବଂ ତାକୁ ନେଇକି ବୈଠକ ଚାଲିଛି। ଏବଂ ଯେଉଁ ଯେଉଁ ସିଟ୍ ଗୁଡ଼ିକରେ ଦୁଇରୁ ଅଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତା ଉପରେ ବିଶେଷ କରି ତା ଉପରେ ଆଲୋଚନା ଚାଲୁଛି ଯେ କାହାକୁ ପ୍ରାର୍ଥୀତ୍ୱ ଦିଆଯିବ। ଏବଂ ଯାହା ସୂଚନା ମିଳୁଛି, ପାଖାପାଖି 15ଟି ଲୋକସଭାର ଯେଉଁ ଆଶାୟୀଙ୍କ ନାଁ ଚୂଡ଼ାନ୍ତ ହୋଇସାରିଛି ଏବଂ ଆଉ ଯେଉଁ ରହିଛି ଚତୁର୍ଥ ପର୍ଯ୍ୟାୟର, ତା ପାଇଁ ବୋଲି 6ଟି ଲୋକସଭା ଏବଂ ପାଖାପାଖି 40ରୁ 42 ବିଧାନସଭାର ଯେଉଁ ନାଁ ରହିଛି, ତାହା ଆଜି ଫାଇନାଲ କରାଯିବ। ଏବଂ ଯେହେତୁ ଆଉ 18 ତାରିଖରୁ ନୋଟିଫିକେସନ ଆରମ୍ଭ କରାଯିବ, ତେଣୁ ଯେମିତି ହେଲେ ବି ଆସନ୍ତାକାଲି ସୁଦ୍ଧା କଂଗ୍ରେସ ତାର ଫାଇନାଲ ଲିଷ୍ଟକୁ ପ୍ରକାଶ କରିବ। ଏବଂ ଅପେକ୍ଷା ରହିଛି କେତେବେଳେ ଏଇ ସ୍କ୍ରିନିଂ କମିଟି ବୈଠକ ସରିବ ଏବଂ ତାପରେ ଏଇ ଯେଉଁ ବୈଠକର ନିଷ୍ପତ୍ତି ସିଇସିକୁ ଜଣାଯିବ ଏବଂ ସିଇସି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୋହର ଲଗେଇବେ ଯେ କାହାକୁ ଫାଇନାଲି ଚୂଡ଼ାନ୍ତ କରାଯାଇଛି ପ୍ରାର୍ଥୀପତ୍ର ପାଇଁ। ମନୋଜ।
ବିଲକୁଲ ଶବନମ, ମହିଳାଙ୍କୁ ନେଇ କିଛି ସେଭଳି ଶୁଣିବାକୁ ମିଳୁଛି କି, କିଏ କିଛି କହିଛନ୍ତି କି ଯେ କଂଗ୍ରେସ ଟିକଟରେ ମଧ୍ୟ ମହିଳାଙ୍କୁ ସେତିକି ପ୍ରାଧାନ୍ୟ ଦିଆଯିବ?
ନିଶ୍ଚିତ ଭାବେ ମନୋଜ, ମହିଳାମାନଙ୍କୁ ଏଥର ଅଗ୍ରାଧିକାର ଦିଆଯାଉଛି। ଯେଉଁଭଳି ଭାବେ କୁହାଯାଉଥିଲା, କଂଗ୍ରେସ ସେଭଳି କିଛି ନିଷ୍ପତ୍ତି ନେଇନଥିଲା ମହିଳାଙ୍କୁ କେତେ ପରସେଣ୍ଟେଜ ସିଟ୍ ଦିଆଯିବ ଏବଂ କିମ୍ବା କେତେ ସିଟ୍ ମହିଳାଙ୍କ ପାଇଁ ରିଜର୍ଭ ରହିବ। କିନ୍ତୁ ଏବେ ଯାହା ସୂଚନା ମିଳୁଛି ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ ଅଧିକାଂଶ ସିଟ୍ ମହିଳାମାନଙ୍କୁ ଦିଆଯିବ। ସେଇଭଳି ଭାବେ ମଧ୍ୟ ଗୋଟେ ଲିଷ୍ଟ ଆସିଛି ସ୍କ୍ରିନିଂ କମିଟିକୁ ଯେ ମହିଳାଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବା ପାଇଁ। ନିଶ୍ଚିତ ଭାବେ ମହିଳାଙ୍କୁ ଏଇ ଚଳିତ ବର୍ଷ ସିଟ୍ ଅଧିକ ରହିବ ଏବଂ କାହାର ନାଁ ଚୂଡ଼ାନ୍ତ କରାଯିବ ତାକୁ ହିଁ ଅପେକ୍ଷା ରହିଛି। ଏଥର ମହିଳାମାନଙ୍କ ପାଇଁ ଅଧିକ ମାତ୍ରାରେ ସିଟ୍ ଦେବା ପାଇଁ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ କହୁଥିଲେ, ସେଭଳି ଭାବେ ମହିଳାମାନଙ୍କୁ ସିଟ୍ ଯେଉଁ ନମ୍ବର ଅଫ୍ ସିଟ୍ ରହିଛି ତାହା ଅଧିକ ଦିଆଯିବାର ସମ୍ଭାବନା ରହିଛି।